ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ସକାଳଠୁ ଦେଖିଲେ ଆପଣ ମୁଁ କେତେ ପରିଶ୍ରମ କରିଛି। ଓଟ୍ସ, ମାଣ୍ଡିଆ, ସୁଜି ଦେଇକି ଗୋଟେ ପିଠା କରିଥିଲି, ପରିବା ପକେଇକି ପିଠା କରିଥିଲି। ବାବୁ ଖିଆ ହେଲାନି, ଆଳୁଦମ ଭୁଜା ଖିଆ ହେଲା। ଏ ଯେ ଉପମା ଦେଖିଲେ ଆଉ ଦେଖିଲେ ଆଳୁଦମ ତରକାରୀ, ଏଇଟା ମୁଁ ପୁଅ ପାଇଁକି ସକାଳେ ସ୍କୁଲ ଗଲା, ମୁଁ ତା ପାଇଁ ତିଆରି କରିଥିଲି। କାରଣ ନା ସକାଳେ ଛତୁଆ ଗୁଣ୍ଡି ଖାଇଲାକୁ ତା ପେଟ ବଥା ହେଉଛି, ସେଥିପାଇଁକି ତା ପାଇଁକି ମୁଁ ଉପମା ତିଆରି କରିଦିଏ। ସକାଳୁ ସକାଳୁ ମୁଁ ଆସିଲା ବେଳେ, ଛୁଆକୁ ସ୍କୁଲରୁ ଛାଡ଼ିକି ଆସିଲା ବେଳେ ଚନ୍ଦନେଶ୍ୱରରୁ ମାଛ ନେଇକି ଆସିଥିଲି। ସେ ପହଣା ମାଛ ନେଇକି ଆସିଥିଲି 1.5 କିଲୋ। ବାବୁ ଏଠି କିସ କରିଦେଲେ, ମୁଁ ତାଙ୍କୁ କହିନି ଯେ ମୁଁ ମାଛ ନେଇକି ଆସିଛି। ସିଏ କହିଲେ, ନା, ସେତିକି ମାଛ କୁଳେଇବନି। ସିଏ ନେଇକି ଆସିଲେ ଶିଳା ଚିଙ୍ଗଡ଼ି ମାଛ, ସିଏ ନେଇକି ଆଇଲେ। ଏତେକା ମାଛ କିସ ତରକାରୀ ହେବ, ସେଇ ଚିନ୍ତା କରତେ କରତେ ବାବୁ କହିଲେ କି ଯେ ସେ ଯେ ଚିଙ୍ଗଡ଼ି ମାଛକୁ ମୁଁ ପୁଇ ଶାଗ ଆଣିଥିଲି, ଦଣ୍ଠା କରିଥିଲି, ଆଳୁ ବାଇଗଣ ପକେଇ ଦେଇକି ତାକୁ ଗୋଟେ ଘଣ୍ଟ କରିଦିଅ, ଆଉ ଶିଳା ମାଛକୁ ଭାଜିଦିଅ, ଆଉ କିଛି ଖଟା କରିଦିଅ, ଆଉ ପଣା ମାଛକୁ କାଲିଆ କରିଦିଅ, ବେଙ୍ଗଲ ଷ୍ଟାଇଲରେ କି କାଲିଆ କରିଦିଅ। ଏହା ଭାବିଲେ ଆମେ ଏହା ହେବ ପାଇଁକି ଆମେ ସେଇ ବ୍ୟବସ୍ଥା କଲେ। ଚିଙ୍ଗଡ଼ି ମାଛ ଘଣ୍ଟ, ଆପଣ ଯଦି ଭୁଗରି ଲୋକ ହେଇଥିବେ ତ ଜାଣିଥିବେ, ଯଦି ଭୁଗରି ବାହାର ଲୋକ ହେଇଥିବେ ତ ଏଟାକୁ କରାଯାଏ ଯେମିତି ପୁଇଦଣ୍ଠା ଆଳୁ ବାଇଗଣକୁ ଭଲକି ସନ୍ତୁଳିତ ହେବ ତେଲ ଉପରେ କି, ତାପରେ ପିଆଜ ପକାଇ ଦେଇକି, ପାଞ୍ଚ ଫୁଟଣ ପକାଇ ଦେଇକି, ତାପରେ ସନ୍ତୁଳିଲା। ସନ୍ତୁଳା ହେଇସାରିଲା ପରେ ତାପରେ ଚିଙ୍ଗଡ଼ି ପକାଇ ଦେଇକି, ସୋରିଷ ଆଉ ଝାଳ ବାଟା ପକାଇ ଦେଇକି ତାକୁ ଫୁଟେଇ ଦେନେ, ସ୍ୱାଦ ଅନୁସାରେ କି ଲୁଣ ଦେଇଦେନେ ଆମର ଘଣ୍ଟ ହେଇଗଲା। ଆମର ବେଶୀ ସିମ୍ପଲ୍ ଖାଇ ଆମର ଭୁଗରେଇ ଲୋକ, କିନ୍ତୁ ଟେଷ୍ଟ ବଢ଼ିଆ। ଆମର ଏ ବାଟା ସେ ବାଟା ଏଠି ଏତେ ଏଟା ଆମର ଦେଇନି, ଯାହା ଖାଇ ଆମର ଅଥେଣ୍ଟିକ୍ ମାତ୍ରାରେ ଖାଇ। ସେଥିପାଇଁ କି ଆମ ଭୁଗରି ତରକାରୀଟା ମୋତେ ଲାଗେ, ମୋତେ ମୋ ହିସାବରେ ଲାଗେ ସବୁଥିରୁ ଟେଷ୍ଟି। ଏ ତରକାରୀ ସରିଲା। ଏ ତରକାରୀ ହେଲା ପରେ ପରେ ଆରମ୍ଭ ହୋଇଗଲା ସେ ଯେ ଶିଳା ମାଛ ଥିଲା, ସେ ଖଟା। ସେଟା ମୁଁ ଆପଣମାନଙ୍କୁ ଦେଖେଇ ନାହିଁ, ସେଟା ଅଳ୍ପ କି ହେଇଥିଲା ଆମ ସେ ନଣନ୍ଦ ପାଇଁକି। ସେ ଯେହେତୁ ମାଛ ଝୋଳ ଖାଇବେନି, ସେଥିପାଇଁକି ତାଙ୍କ ପାଇଁକି ସେ ଶିଳା ମାଛ କଞ୍ଚା ଆମ୍ବ ଦେଇକି ଖଟା ହେଇଥିଲା। ତାପରେ ଆରମ୍ଭ ହୋଇଥିଲା ଆମର ମାଛ କାଲିଆ। ମାଛ କାଲିଆ ହେଇସାରିଲା ପରେ ସେ ବି ଗୋଟେ ପ୍ରକାର। ଆଜି ମାଛ କାଲିଆଟା କେତେ ସୁନ୍ଦର ଟେଷ୍ଟି ତରକାରୀ ହୁଏ, ତାପରେ ବି ଆଜି ଏତେ ଭଲ ଲାଗିଲାନି କିସ ପାଇଁକି ନା ମୁଁ କହିପାରିବିନି। କିନ୍ତୁ ମୋ ମା' ଯେତେ ସୁନ୍ଦର କରେ, ସେତେ ସୁନ୍ଦର ମୋ ନିଜ ହାତରୁ ବି ଲାଗିଲା ନାହିଁ କି ଯିଏ ଅନ୍ୟାନ୍ୟ ଯିଏ ତିଆରି କରିଦେଲେ ବି ସେରକମ ଲାଗେ ନାହିଁ। କିସ ପାଇଁକି ମୁଁ ଜାଣେ ନାହିଁ। ହଉ, ଦେଖାଯିବ, ପୁଣି ଥରକୁ ଚେଷ୍ଟା କରାଯିବ ସେମିତି ଯଦି ଟେଷ୍ଟ ହେଇପାରିଲା। ଯଦି ଏ ଯେ ମାଛ କାଲିଆ ପାଇଁକି ଯିଏ ଯିଏ ସାମଗ୍ରୀ ଦରକାର, ସେ ଯେ ଆଳୁ, ସିଝା ଆଳୁ ତାକୁ ସନ୍ତୁଳାରେ, ଛୋଟ ଛୋଟ ଆଳୁକୁ ସନ୍ତୁଳାନି, ସିଝୁନାହିଁ, ଆଉ ଟମାଟୋ, ପିଆଜ, ଅଦା ରସୁଣ ବାଟା, ଗରମ ମସଲା, ଘିଅ ଆଉ ଦହି। ମାଛ ତ ଭାଜି ସାରିଲା ପରେ ତାପରେ ପିଆଜ ପକାଇ ଦେଇ ସାରିଲା ପରେ ଯେତିକି ଝୋଳ ପ୍ରୋସେସ୍ର ହୁଏ, ତାପରେ ଝୋଳ ମସଲା କଷି ସାରିଲା ପରେ ଦହି ପକାଇଦେନେ, ତାପରେ ମାଛ କାଲିଆ ଫୁଟିଗଲା ପରେ ମାଛ ପକାଇ ଦେଇକି ମାଛ କାଲିଆ ହେଇଯାଏ। କିନ୍ତୁ ମୁଁ ମାନେ ବାବୁ ତ ଆମର କିଛି ମାଛ ଖାଇଲେ ନାହିଁ। କହିଲେ କି ଯେ ମୁଁ ଏତେ ମାଛ ଖାଇମିନି ବିଲକୁଲ। ସେ ପଣା ମାଛ ବି ଖାଇଲେ ନାହିଁ, ଶିଳା ମାଛ ଗୋଟେ ଖାଇଲେ, ଚିଙ୍ଗଡ଼ି ମାଛ ବି ସେ ଖାଇଲେନି। ଖାଲି ଆଣିବା ପାଇଁକି ତାଙ୍କର ଆଗଭର। ଯାହା ହଉ, ତାଙ୍କ ନାଁ ଧରିକି ତ ଆମେ ତ ଖାଇଦେଲେ, ଆମେ ପେଟ ଭର୍ତ୍ତି କରିକି ଗୋଟେ ଦୁଇଟା ମାଛ ଖାଇଦେଲେ। କିନ୍ତୁ ଆଉ ଗୋଟେ କଥା ହେଲା କିସ ନା, ଏଇ ଯେ ମାଛ ତରକାରୀ ରାନ୍ଧି ସାରିଲା ପରେ ମୋ ପୁଅ ଶୋଇଗଲା, ସାନ ପୁଅଟା ଶୋଇଗଲା, ସେ ଖାଇଲା ନାହିଁ। ତା ପାଇଁକି ଭାତ ପଖାଳି ଦିଆହେଇଛି ଭୁଲରେ କି ସମସ୍ତେ ଖାଇସାରିଲା ପରେ। ଆଉ ଇଏ ଯେ ଲାଷ୍ଟରେ କି ଯେ ରହିଯାଇଛି ମୂଷା, ଆଉ ତା କଥା କାହାରି ମନେ ନାହିଁ। ତାପରେ ଆମ ଯା କିସ କଲେ ନା, ଭାତଟା ହାଣ୍ଡିକୁ ପଖାଳି ଦେଲେ। ପଖାଳି ଦେଲାରୁ ଭାତ ଖାଇପାରିଲା ନାହିଁ। ରାତିରେ କି ପୁଣି ତା ପାଇଁ ଭାତ ବସେନି, ସେ ତଥାପି ସେ ଖାଇଲା ନାହିଁ। ତା କପାଳ ଲାଗି ଆଜି ମାଛ ଖାଇବାର ବି ନାହିଁ କି ଭାତ ଖାଇବାର ନାହିଁ। ହଉ, ଯାହା ବି ହଉ, ଆପଣମାନେ ପ୍ରୋସେସଟା ଦେଖିଦେଲେ ନା। ତେଲ ଉପରେ କି ତେଲ ଭଜା ଗଲା। ତେଲ ଭାଜି ସାରିଲା ପରେ ପିଆଜ, ସରି, ତେଲ ଉପରେ କି ପିଆଜ ଭାଜି ସାରିଲା ପରେ ଅଦା ରସୁଣ ଦେଲା ପରେ ପୁଣି ଟମାଟୋ। ଯେ ଟମାଟୋ ଦେଖିଲେ ଆମ ବାଡ଼ି ଟମାଟୋ, ସେଥିପାଇଁକି ଟିକେ ଲେଟ୍ ହେବ ତାକୁ ଟିକେ ସିଝତେ। ଯେ ଟମାଟୋ ଗୁଡ଼ାକ ମାର୍କେଟରେ ବିକେ କି ଆଣା ହୁଏ, ସେଗୁଡ଼ାକ ଶୀଘ୍ର ଶୀଘ୍ର ତା ଭିତରେ କି ନରମ ହେଇଯାଏ, ବାସ୍ ତାହେଲେ ତା ମେଲ୍ଟ ହେଇଯାଏ, ପୁରା ମିଶିଯାଏ। କିନ୍ତୁ ଏଇଟା ବାଡ଼ି ଟମାଟୋ ନା, ଟିକେ ଟାଣ ରହିବ। ଯେତେ ତେଲ ଉପରେ କି ଯେତେ କଷିଲେ ବି ସେ ଟାଣ ହେଇକି ସେ ରହିବ। ଆଉ ଆପଣଙ୍କୁ ରେକର୍ଡ଼ିଂ କରିବା, ରେକର୍ଡ଼ିଂ ଯେଟା ମୁଁ କରୁଛି, ଟିକେ ଅସୁବିଧା ହେବ। କାରଣ ନା ମୋ ଛୋଟିଆ ପୁଅ ଆଜି ଶୋଇନାହିଁ, ଟଙ୍ଗୁ ଟଙ୍ଗୁ ସେ କରୁଛି, ତା ଘଣ୍ଟିଟା ଚାରିଆଡ଼େ କି ବାଜୁଛି। ଯିଏ ଯେଉଁମାନେ ମୋତେ ପର୍ସନାଲ୍ ଜାଣନ୍ତି, ସେମାନେ କୁହନ୍ତି ଯେ ଏଇ ଘଣ୍ଟିଟା ତ ପୁଅ ଚାହିଁଥିଲା କି, ତ ପୁଅ ଶୋଇଥିଲା କି? ମୁଁ କହିନି ହଁ, ବାକି ଛୋଟିଆ ଛୁଆଟା ରହିଛି, ଟଙ୍ଗୁ ଟଙ୍ଗୁ କରୁଛି, ତାକୁ ତ ବାଦ ଦେଇକି ତାକୁ ତ ରେକର୍ଡ଼ିଂ କେଠି କରିହେବନି, ତାକୁ ହିଁ ନେଇକି ମୋତେ ରେକର୍ଡ଼ିଂ କରତେ ପଡ଼ିବ। ଏ ମସଲା ସବୁ କଷା ସରିଗଲା। କଷା ସରିଲା ପରେ ଏଇ ଜାଗାରେ କି ଆପଣମାନେ ଦହି ଦେବେ। ଦହିଟାକୁ ଭଲକି ଟିକେ ଫେଣ୍ଟି ଦେବେ। ଫେଣ୍ଟି ଫେଣ୍ଟି ଦେନେ ସେ ଦହିଟା ଦେନେ ଆଉ ତାର, ହଁ, ଆଉ ଗୋଟେ କଥା, ଯେତେ ଦହି ପଡ଼ୁ ତାକୁ କଷୁଥିବେ, ନହେଲେ ପାଣି ଫାଟିଦେବ।
ତାହେଲେ ସେ ଫାଟିକି ତା ମାନେ ଛେନା ଛେନା ରକମ ହେଇଯିବ। ତାକୁ ଛାଡ଼ିବେନି, କଣ୍ଟିନ୍ୟୁ ତାକୁ ଗୋଳେଇତେ ଗୋଳେଇତେ ରହିବେ, ଦେନେ ସିଏ ଆଉ ପାଣି ଏତେ ଛାଡ଼ିବନି। ଯେତେ ଯଦି ନ ଘାଣ୍ଟିବେ, ତାହେଲେ ସେଇଠି ପାଣି ବାହାର କରିଦେବ। ତାକୁ ପୁଣି ଶୁଖିଲା ବେଳକୁ ସେ ପୁରା ଛେନା ରକମ ହେଇଯିବ। କାହିଁକି ଯେତେ ମାତ୍ରାରେ ପାରିବେ ତାକୁ ଘାଣ୍ଟୁଥିବେ ତେଲ ବାହାରିବା ପର୍ଯ୍ୟନ୍ତ। ଯେତେବେଳେ ତେଲ ବାହାରି ପଡ଼ିବ, ସେତେବେଳେ ଆଳୁ ପକାଇଦେବେ। ପ୍ରାୟତଃ ଆଳୁ ପଡ଼େ ନାହିଁ, କିନ୍ତୁ ଆମର ତ ମାଛ ତରକାରୀ ହେଲେ ଆଳୁ ନହେଲେ ହେବନି। ଏଇ ଦେଖନ୍ତୁ ନା, କଷି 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 କଷିକି କିରକମ ତେଲ ବାହାରିଗଲାଣି। ତାହେଲେ ତେଲ ବାହାରିଗଲେ ସେଇ ସମୟରେ କି ପାଣି ଦେବେ, କିନ୍ତୁ ଅଳ୍ପ ଅଳ୍ପ ପାଣି ଦିଆଯିବ। କିନ୍ତୁ ଆମର ତ ଟିକେ ଅଧିକା ପରିବାର ନା, ଟିକେ ବେଶୀ ଟିକେ ପାଣି ନଦେଲେ ସମସ୍ତଙ୍କ ପାଇଁକି କୁଳେଇ ଉଠେଇବନି। ତଥାପି ଆଜି ବି ସେରକମ କୁଳେଇ ହେଲାନି। ଏତେ ପାଣି ଦେଲା ପରେ ବି କୁଳେଇ ହେଲାନି। ମାଛ ଖଟା ହେଲା ପରେ ଏବେ ହେଲା ନାହିଁ। ହଉ, ଯାହା ବି ହଉ, ଅଳ୍ପ ଅଳ୍ପ ଆମେ ଖାଇଲେ, ଅଳ୍ପ ଖାଇଲେ ପୁଣି ଖାଇବା ପାଇଁକି ଇଚ୍ଛା ହେବ, ବେଶୀ ଖାଇଲେ ଆଉ ଖାଇବା ପାଇଁକି ଇଚ୍ଛା ହେବନି। ତାପରେ ସେଇ ଫୁଟିଲା ସମୟରେ କି ଆଗେ ମୁଣ୍ଡ ଆଉ ନେଜକୁ ଆମେ ପକାଇ ଦେଇ ଟିକେ ସିଝିବ। ତାପରେ ଚେକା ପେଟି ଯିଏ ଯେରକମ ମାଛ ଖାଇବ ସେଇ ହିସାବରେ କି ସବୁ ମାଛ ହେଇଥିଲା 18 ଖଣ୍ଡ ମାଛ। ତାକୁ ସବୁ ମାଛ ନେଜ ମୁଣ୍ଡକୁ ସବୁ ଧରିକି ସବୁ ପକାଇ ଦିଆହେଲା। ବାକି ଆଜି ମୁଁ ସମ୍ପୂର୍ଣ୍ଣ ବ୍ଲଗ୍ କରିପାରିନାହିଁ। କିସ ପାଇଁକି ନା ରାତି ବେଳକୁ ମୁଁ ଟିକେ ବ୍ୟସ୍ତ ଥିଲି, ତାପରେ ଲାଇନ୍ ବି ପଳେଇଗଲା, ମେଘ ବି ହେଲା, ସେଥିପାଇଁ କି ମୁଁ ଆଉ ଭିଡ଼ିଓ କରିପାରିଲିନି। ବାକି ଏଇ ରୋଷେଇ ଅବଧି ମୁଁ ଭିଡ଼ିଓ କରିପାରିଛି। ଆଉ ମୁଁ ଦେଖୁଛି ସମସ୍ତେ ପ୍ରାୟ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ଯେତିକି ସବସ୍କ୍ରାଇବରକୁ ସେତିକି ସବସ୍କ୍ରାଇବର ଅଛି। ତ ଦୟାକରିକି ଯେଉଁମାନେ ଦେଖୁଛନ୍ତି, ମୋ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିବେ। ଦେଖିକି ଖାଲି ଚାଲିଯିବେନି, ଟିକେ ପାଖରେ କି ସବସ୍କ୍ରାଇବ୍ କରିଦେଲେ କିଛି ଅସୁବିଧା ହେବନି। ମୋତେ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କୁ ତ କିଛି ଅସୁବିଧା ହେବନି, କିନ୍ତୁ ମୋର ବହୁତ କିଛି ହେବ। ଆପଣଙ୍କ ଗୋଟେ ସବସ୍କ୍ରାଇବ୍କୁ ମୁଁ ଆଗକୁ ବଢ଼ିପାରିବି। ଆଉ ରହିଲି ଆଗାମୀ।